ଦରକାର ପଡ଼ିଲେ ଜିରୋ ଡିପିରେ ବି କରିଦେବା।
ଅଟୋମେଟିକ୍ ଗାଡ଼ି?
ହଁ, ଅଟୋମେଟିକ୍ ଗାଡ଼ି। ଡିକେ ମୋଟର୍ସରୁ ଯେତିକି ବାଟ ଡିଷ୍ଟାନ୍ସ ହେଉଛି ଘର ପର୍ଯ୍ୟନ୍ତ, ତେଲ ପୁରା ଫ୍ରି ଅଛି, ଡିଜେଲ ହଉ ବା ପେଟ୍ରୋଲ ହଉ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
40,000 ଟଙ୍କାରେ ଯାଇଥିଲା, 49,000 ମାତ୍ର।
49,000 ଟଙ୍କା।
ଫିକ୍ସ ପ୍ରାଇସ୍ 49,000।
21ର ଗାଡ଼ି ଭଲ ପଡ଼ିବ?
ହଁ, ଭେନ୍ୟୁ ଗାଡ଼ି, ହୁଣ୍ଡାଇ ଗାଡ଼ି କହିବାର ଅଛି, ଦମଦାର ଗାଡ଼ି ଆଉ।
ଅଛି ଆମର ଅଡି A4।
ଗୋଟେ ବଢ଼ିଆ ଚଏସ୍ ନମ୍ବରରେ ଅଛି, 8899।
9 ସିଟର ବୋଲେରୋଟା ଅଛି ଭାଇ?
ହଁ, ଅଛି।
କେବେକାର?
ଏଇଟା 2018 ଲାଷ୍ଟର ଅଛି।
ଭିଣ୍ଟେଜ୍ ଗାଡ଼ି ଅଛି, ହିନ୍ଦୁସ୍ତାନ ମୋଟରର ଆମ୍ବାସେଡର ଗାଡ଼ି।
ଡିଜେଲ ଅଛି, ଏସି ଅଛି। ଯଦି ବି କାହାର ଇନକେସ୍ ଭଡ଼ା ଫଡ଼ା ଦରକାର କି ସୁଟିଂ ଫୁଟିଂରେ ଦରକାର, ଚାହିଁଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି 79।
ମହିନ୍ଦ୍ରାର ପୁରା ପ୍ରିମିୟମ୍ 7 ସିଟର ଗାଡ଼ି, ଡିଜେଲ ଅଟୋମେଟିକ୍, 4x4।
ଆପଣଙ୍କ ସାମ୍ନାରେ ଆର୍ ଆର୍ ଇନ୍ସୁରାନ୍ସ ସବୁ କରିକି ଦିଆଯିବ। ଗାଡ଼ି ପୁରା ଓକେ, ନେବେ ଚଲେଇବେ, କୌଣସି ପଇସା ଟଙ୍କାଟେ ବି ଖର୍ଚ୍ଚ ନାହିଁ। 99,000 ଅଛି।
ତେବେ ଆମ ରଥଯାତ୍ରା ରହିଲା 7ରୁ 8 ଦିନ, ନାଇଁ କି ଭାଇ?
ନିହାତି।
ଆମ ସାଙ୍ଗରେ ସୁନୀଲ ଭାଇ ଅଛନ୍ତି। ଆମେ ଆସିକି ପହଞ୍ଚିଯାଇଛୁ ଡିକେ ମୋଟର୍ସରେ। ଆଉ ଆମର କେତେ ଟଙ୍କାର ଗାଡ଼ି ଷ୍ଟାର୍ଟ ହେଉଛି ଭାଇ?
ଆଜି ଆମର 49,000ରୁ ଆରମ୍ଭ କରିକି 25 ଲକ୍ଷ ପର୍ଯ୍ୟନ୍ତ ଅଛି।
25 ଲକ୍ଷ?
25 ଲକ୍ଷ ପର୍ଯ୍ୟନ୍ତ।
ଆଉ ସ୍ପେଶାଲ ଅଫର୍ କିଛି ଅଛି?
ସ୍ପେଶାଲ ଅଫର ରଥଯାତ୍ରା ପାଇଁ ଆପଣଙ୍କର ଡିକେ ମୋଟର୍ସରୁ ଆପଣଙ୍କ ଘର ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ, ସେତିକି ପର୍ଯ୍ୟନ୍ତ ଆମେ ଫୁଏଲ୍ ଦେବୁ। ଡିଜେଲ୍ ହେଉ ବା ପେଟ୍ରୋଲ ହେଉ, ଆପଣଙ୍କୁ ଯିବା ପାଇଁ ସେତିକି ଯାହା ଫୁଏଲ୍ ଲାଗିବ ସେତିକି ଦେବୁ। ତାପରେ ଏକ୍ସଟ୍ରା ଯାହା ପ୍ରାଇସ୍ ଅଛି, ଆପଣ ଗାଡ଼ି ନେଲା ବେଳେ ସେଇଟା ଜାଣିପାରିବେ ଆଉ।
ତେବେ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଡିକେ ମୋଟର୍ସ ଜୁନ୍ ମାସର କଲେକ୍ସନ୍ ରଥଯାତ୍ରା ପୂର୍ବରୁ କ'ଣ ରହିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଲୋକମାନେ କେମିତି ଆସିବେ ଭାଇ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ଆଉ ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ୍ ଢାବା, ଏବେ ନ୍ୟୁ ନ୍ୟୁ ହେଇଛି ଆପଣଙ୍କର ସମ୍ ହଷ୍ଟେଲ, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି?
ସବୁଦିନ, 365 ଦିନ ଆମର ଖୋଲା, ସକାଳ 7ରୁ ସନ୍ଧ୍ୟା 7।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବେ ଆପଣ ଫେଭରେଟ୍ ବଜେଟ୍ ଗାଡ଼ିରୁ। ଏଠି ଦେଖିପାରୁଥିବେ ଆମର 800ଟା ଅଛି।
ଏଇଟା ଅଛି 2005ର ଏସି ମଡ଼େଲ, ଫାଷ୍ଟ ଓନର ଗାଡ଼ି।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇନି, କରିକି ଦିଆଯିବ।
ଇଏ ଗାଡ଼ି ଆମର
ଆପଣଙ୍କ ସାମ୍ନାରେ ଆର୍ ଆର୍ ଇନ୍ସୁରାନ୍ସ ସବୁ କରିକି ଦିଆଯିବ। ଗାଡ଼ି ପୁରା ଓକେ, ନେବେ ଚଲେଇବେ, କୌଣସି ପଇସା ଟଙ୍କାଟେ ବି ଖର୍ଚ୍ଚ ନାହିଁ। 99,000 ଅଛି ମାତ୍ର।
ଆଉ କ୍ୟାସ୍ରେ ଭାଇ କେତେ ସମୟରେ ଦେଇଦେବେ?
ଅଧଘଣ୍ଟା ଭିତରେ ଦେଇଦେବା, ଆଉ କ'ଣ ଅଛି।
ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ ଦେଇଦେବା।
ଆଉ ଆମର ଟେଷ୍ଟ ଡ୍ରାଇଭ୍ ସବୁ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି, ଖାଲି ଆପଣ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଆଉ।
ଏସି ସବୁ ଚାଲୁଛି ତ ଭାଇ?
ହଁ, ଏସି ଚାଲୁଛି।
ପଇସା ଉଠିବ ତ ଯେତିକି?
ପଇସା 100% ଉଠିବ।
ହେଇଯିବ। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସେଇ 5-7 ଦିନ ଲାଗୁଛି।
5-7 ଦିନ ଲାଗୁଛି?
5-7 ଦିନ ଲାଗୁଛି।
ଆଉ ଆପଣଙ୍କର କ୍ୟାସ୍ ନେଲେ 5-7 ଦିନ, ଫାଇନାନ୍ସ 10-15 ଦିନ?
ହଁ, ସେଇ 10 ଦିନ ଭିତରେ ଲାଗିବ ଆଉ।
ଆଉ ଗାଡ଼ି ଆମର ଭଲ ଅଛି ଭାଇ?
ଗାଡ଼ି ପୁରା ଟପାଟପ କଣ୍ଡିସନ୍ ଅଛି।
ତା ପାଖରେ ଆପଣଙ୍କର ଆଉ ଗୋଟେ ବଜେଟ୍ ଗାଡ଼ି ବି ଅଛି, ଟାଟା ନାନୋ ଗାଡ଼ି ଅଛି। କେବେକାର ଅଛି?
ଏଇଟା ଆପଣଙ୍କର ଅଛି 2010ର।
10ର?
10 ଅଛି। ଇଏ ବି ଆପଣଙ୍କୁ ଆର୍ ଆର୍ କରିକି ଦିଆଯିବ, ଇନ୍ସୁରାନ୍ସ ଅଛି ୟାର। ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି 79।
79,000?
79,000 ଅଛି।
ତାପରେ ଆମର ନେଗୋସିଏସନ୍ ହେରିକା ହେବ?
ନେଗୋସିଏସନ୍ ହେବ ଆଉ, କିନ୍ତୁ ଏଥିରେ ଏସି ନାହିଁ, ନନ୍ ଏସି ଆଉ।
Non AC model. ଆଉ ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ କରିକି ଦେଉଛନ୍ତି?
ଡେଲିଭରି ଦିନ ଆପଣଙ୍କୁ ସର୍ଭିସିଂ ଫର୍ଭିସିଂ କରିକି ପୁରା ଏକଦମ ପଲିସ୍ ଫଲିସ୍ କରିକି ଦିଆଯାଉଛି ଆଉ।
ସବୁ ରେଡ଼ି କରିକି?
ଆଜ୍ଞା।
ଆଉ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ମେକାନିକ୍ ନେଇକି ଆସନ୍ତୁ ସାଙ୍ଗରେ। ଗାଡ଼ି ଆସିବା ପୂର୍ବରୁ ନମ୍ବରଟା ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ, କାରଣ ଗାଡ଼ି ବେଳେବେଳେ ସେମ୍ ଡେ କ୍ୟାସ୍ ବି ପଳାଉଛି।
ହଁ।
ଏକ୍ସଚେଞ୍ଜ ହେଉଛି ଭାଇ?
ହଁ, ଏକ୍ସଚେଞ୍ଜ ହେଉଛି।
All over Odisha finance?
All over Odisha finance ହେଉଛି, ଏକ୍ସଚେଞ୍ଜ ହେଉଛି। ଆପଣ ଚାହିଁଲେ ବି ଗାଡ଼ି ଏକ୍ସଚେଞ୍ଜ କରିକି କ୍ୟାସ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ସେଲ୍ କରି କ୍ୟାସ୍ ବି ନେଇପାରିବେ। 9 ସିଟର ବୋଲେରୋଟା ଅଛି ଭାଇ?
ହଁ, ଅଛି।
କେବେକାର?
ଏଇଟା 2018 ଲାଷ୍ଟରେ ଅଛି।
ଆଉ ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛି।
କେତେ ରନିଂ ହେଇଥିବ ତଥାପି?
ସେଇ 70ରୁ 75 ହଜାର ଭିତରେ ରନିଂ କରିଛି ଆଉ।
ରଷ୍ଟିଂ ହରିଆ କେଉଁଠି?
ରଷ୍ଟିଂ ହରିକା ତ ବିଶେଷ କିଛି ନାହିଁ ଗାଡ଼ି। ଆଉ ସେମିତି ତ ମହିନ୍ଦ୍ରା ଗାଡ଼ି ଟିକେ ଟିକେ ଯାହା ବି ହେଲେ ରହିବ, କିନ୍ତୁ ସେତେ ବି ନାହିଁ କହିବାକୁ ଗଲେ। ଆଉ 100ରୁ 90% ଭଲ ଅଛି। ଆଉ କେଉଁଠି 5-10% ଟିକେ ଟିକେ ରଷ୍ଟିଂ ଲାଗିଥିବ, ମହିନ୍ଦ୍ରା ତ ଟିକେ ଲାଗିବ।
କେତେ ରେଟ୍ ଅଛି?
ଏଇଟା 8.5 ଲକ୍ଷ ଟଙ୍କା ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
8.5?
ଆଜ୍ଞା।
ଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ତଥାପି 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଦେଢ଼ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ଲକ୍ଷରେ 8,000 ଟଙ୍କା ବର୍ଷକୁ।
ପାସେଞ୍ଜର ଗାଡ଼ି?
ପାସେଞ୍ଜର।
କମର୍ସିଆଲ ଗାଡ଼ିରେ
କମର୍ସିଆଲ ଟିକେ ଅଧିକ ରହୁଥିବ।
ଆଉ ଆମର ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
ପରମିଟ୍, ଫିଟନେସ୍ ସବୁ ଅଛି।
ଅଛି।
ଖାଲି ଇନ୍ସୁରାନ୍ସ ସରିଯାଇଛି, ଆମେ କରିକି ଦେବୁ ସାଙ୍ଗେ ସାଙ୍ଗେ ଆଜ୍ଞା।
ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ୱାଗନର ଗାଡ଼ି ଅଛି, OR number. ଇଏ ଆମର ଓନର କେତେ ଅଛି?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି।
First owner.
2009ର ୱାଗନର ଫାଷ୍ଟ ଓନର ଗାଡ଼ି। ଏଇଟା ଆପଣଙ୍କର LPG କମ୍ ପେଟ୍ରୋଲ, ମାନେ ଗ୍ୟାସ୍ରେ ଚାଲିବ, ପେଟ୍ରୋଲ ବି ଚାଲିବ।
କେତେ ଗଡ଼ିଥିବ ଭାଇ ଏଲପିଜିରେ?
ଏଲପିଜିରେ ଆପଣଙ୍କର ମାଇଲେଜ୍ ପାଖାପାଖି 25 ଆସିବ।
25 ଆସିବ?
25 ଆସିବ ଭାରି।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 1,70,000।
1,70,000।
ତାପରେ ନେଗୋସିଏସନ୍ ହେବ, ତାପରେ ଆପଣଙ୍କୁ ଇନ୍ସୁରାନ୍ସ, ଫିଟନେସ୍ କରିକି ଦିଆଯିବ, RR କରିକି ଦିଆଯିବ।
ଆଉ ଗାଡ଼ି ଆପଣଙ୍କର କହିବା କଣ୍ଡିସନ୍, ବ୍ୟାଟେରୀ ହରିଆ କେମିତି ଅଛି?
ପୁରା ଓକେ, ଚାବି ପୁରା ହାଫ୍ ଷ୍ଟାର୍ଟ ହେଇଯାଉଛି।
ସେଲ୍ ଆମର କହିବା ଏସି କେମିତି ଅଛି?
ଏସି ପୁରା କୁଲିଂ ଅଛି।
1,70,000?
1,70,000 ଅଛି, ତାପରେ ନେଗୋସିଏସନ୍ ହେବ।
ଆସିକି ଫୋନ୍ରେ ଆପଣ କହିବେ, ଭାଇ ଫୋନ୍ରେ ଫାଇନାଲ୍ ରେଟ୍ କର। ଟେଷ୍ଟ ଡ୍ରାଇଭ୍ ତ କରିପାରିବେନି ଫୋନ୍ରେ। ଆସିକି ଚଲାନ୍ତୁ, ସବୁ ଜିନିଷ ବୁଝନ୍ତୁ କି ଆମର କହିବା ସୁନିଲ ଭାଇ, କେତେ କିଲୋମିଟର ଦିଆହେଉଛି ଟେଷ୍ଟ ଡ୍ରାଇଭ୍?
ଟେଷ୍ଟ ଡ୍ରାଇଭ୍ ପାଖାପାଖି 3-4 କିଲୋମିଟର ଦିଆହେଉଛି ଆଉ।
3-4 କିଲୋମିଟର?
ହଁ।
ସନ୍ଧ୍ୟା ପୂର୍ବରୁ ଆମ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏଠି ଗୋଟେ ଜେନ୍ ଅଛି, କେବେକାର?
ଏଇଟା ଆପଣଙ୍କର 2000 ମସିହାର।
2000 ମସିହାର।
2000 ମସିହାର ଜେନ୍ ଅଛି। ଆପଣଙ୍କର ପୁରା ଫିଟନେସ୍, ଇନ୍ସୁରାନ୍ସ ହେଇକି ଅଛି ପୁରା ଅପ୍ ଟୁ 2027 ପର୍ଯ୍ୟନ୍ତ। ଗାଡ଼ି ଆପଣଙ୍କର ସେକେଣ୍ଡ ଓନର୍ ଅଛି। ଆଉ ଜଣେ ସିନିୟର ସିଟିଜେନଙ୍କ ଗାଡ଼ି ଥିଲା। ବଢ଼ିଆ କଣ୍ଡିସନ୍ ଅଛି, ଚାରିଟାଙ୍କ ଟାୟାର ବି ପୁରା ନୂଆ ଅଛି, ଦମଦାର ଗାଡ଼ି, ଏସି ଫେସି ସବୁ ଓକେ ଅଛି। 49,000 ମାତ୍ର।
49,000 ଟଙ୍କା।
ଫିକ୍ସ ପ୍ରାଇସ୍ 49,000।
ଆଉ ଅଫରଟା ଆପଣ କହିଲେ, ତେଲ ଭାଇ କ'ଣ ରହିବ ଫ୍ରି?
ତେଲ ରହିବ ଫ୍ରି।
କେଉଁ କେତେ ଲିଟର ତେଲ ଦିଆହେବ?
ଆପଣଙ୍କର ଡିକେ ମୋଟର୍ସରୁ ଯିବା ପର୍ଯ୍ୟନ୍ତ ଯେତିକି ବାଟ ଆପଣଙ୍କ ଘରଟା।
ଆପଣଙ୍କ ଘର ଯେତେ ଦୂର ହେଇଥାଉ?
ନିହାତି।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ।
ନାଇଁ କି?
30ଟା ଜିଲ୍ଲା ଭିତରେ ଆଉ।
30ଟା ଜିଲ୍ଲା ଭିତରେ। ଆଉ ଆମର କହିବା ବିଟ୍ଟା ଭାଇ ଆମର କୋଉ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର 2017ର ଫାଷ୍ଟ ଓନର ଡିଜେଲ୍ ଅଛି। 25-27 ଭଳିଆ ମାଇଲେଜ୍ ଆସିବ। ଆଉ 17ର ଫାଷ୍ଟ ଓନର ଗାଡ଼ି, ସେଇ 60ରୁ 70 ଭଳିଆ ରନିଂ କରିଛି, 67,000, 1,99,999 ଅଛି।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। 2 ଲକ୍ଷ ଟଙ୍କାରୁ ଟଙ୍କାଟେ କମ୍ ଅଛି ଆଉ ତାପରେ ଯାହା ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ ଆଉ।
ଇନ୍ସୁରାନ୍ସ ଭାଇ ଆମର କହିବା ଥାର୍ଡ଼ ପାର୍ଟି ନା କ'ଣ ଦିଆହେବ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଦେବା।
ଫାର୍ଷ୍ଟ ପାର୍ଟି ଦେବେ?
ହଁ।
ଯେଉଁ ବି ଗାଡ଼ି ନିଅନ୍ତୁ?
ଯେଉଁ ବି ଗାଡ଼ି ନିଅନ୍ତୁ।
ଗାଡ଼ି ସେଲ୍ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ।
ଆଉ ଆପଣଙ୍କର କହିବେ ଆସିବା ପୂର୍ବରୁ ଟିକେ ପଚାରି ଦେଇକି ଆସନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଆପଣ ଯଦି ଏକ୍ସଚେଞ୍ଜ ହେଲା କି ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ପଠେଇକି ଆପଣ ଦେଖେଇ ପାରିବେ। ଫାଇନାଲ୍ ଯେତେବେଳେ କରିବାକୁ ଚାହୁଁଛନ୍ତି ଭ୍ୟାଲୁଏସନ୍ ପାଇଁକା, ଗାଡ଼ି ନେଇକି ଆସିବାକୁ ପଡ଼ିବ, ଓନର୍ ବି ଆସିବାକୁ ପଡ଼ିବ।
ନିହାତି।
ତାପରେ ଡିଜାୟାର ଅଛି, ଟୁର୍ ମଡ଼େଲ୍ ଅଛି?
ନା, ଏଇଟା ପେଟ୍ରୋଲ ମଡ଼େଲ୍ ଅଛି ଡିଜାୟାରର, ପୁରୁଣା ମଡ଼େଲ୍ ଡିଜାୟାର, 2009ର ଅଛି। ଏହାର ପ୍ରାଇସ୍ ଅଛି 1,99,000।
9ର?
2009ର।
RR ହେଇଯାଇଛି?
RR ହେଇନି, କରିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍।
RR, insurance ସବୁ ସରିଯାଇଛି, କରିକି ଦିଆଯିବ।
ରେଟ୍ କେତେ ଆସିବ ଭାଇ?
ଏଇଟା ତ ପେଟ୍ରୋଲ ଗାଡ଼ି, ମାଇଲେଜ୍ 17-18 ଭଳିଆ ଆସିବ। 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ହେବ। ଫାଇନାନ୍ସ ହେବନି ଗାଡ଼ିଟି, କ୍ୟାସ୍ରେ ନେବେ ନିହାତି। ଆଉ ବର୍ଷେ ଭିତରେ ଆପଣଙ୍କର ଭଡ଼ା କଲେ ପଇସା ଉଠିଯିବ, ଆଉ କ'ଣ ଅଛି।
ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ ସବୁ ରେଡ଼ି?
ଗାଡ଼ି ପୁରା ଓକେ, ଦୌଡ଼ୁଛି ପୁରା 100 100ରେ। ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ମାଇଲେଜ୍ 17-18 ଧରି ଚାଲନ୍ତୁ।
ହଁ, ପେଟ୍ରୋଲ 17-18 ଧରି ଚାଲିବ।
ତା ପାଖରେ ଆପଣଙ୍କର ଅଛି ହୁଣ୍ଡାଇ ଭେନ୍ୟୁ ଅଛି, ୱିଦାଉଟ୍ ସନରୁଫ୍ ବାଲା, ପେଟ୍ରୋଲ ନା କ'ଣ ଅଛି ଏଇଟା?
ପେଟ୍ରୋଲ ଅଛି।
ଗାଡ଼ି କେବେକାର?
ଗାଡ଼ି 2021 ଲାଷ୍ଟରେ ଅଛି, 55,000 ରନିଂ କରିଛି, 55,000 ମାତ୍ର।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଅଛି।
ମାନୁଆଲ୍ ବାଲା ଅଛି?
ମାନୁଆଲ୍ ବାଲା ଅଛି।
ମାଇଲେଜ୍ 15 ଧରି ଚାଲନ୍ତୁ।
ହଁ, 15 ଧରି ଆସିବ।
21ର ଗାଡ଼ି ଭଲ ପଡ଼ିବ?
ହଁ, ଭେନ୍ୟୁ ଗାଡ଼ି, ହୁଣ୍ଡାଇ ଗାଡ଼ି କହିବାର ଅଛି, ଦମଦାର ଗାଡ଼ି ଆଉ।
କେତେ ରେଟ୍ ଅଛି?
ଏଇଟା 7,50,000 ଅଛି।
7.5?
7.5 ଅଛି, ତାପରେ ନେଗୋସିଏବଲ୍ ହେବ।
ଆଉ ଆମର ଯଦି ଭଲ
ଲକ୍ଷରୁ ଲକ୍ଷେ 20 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
40,000 ଟଙ୍କାରେ ଯାଇଥିଲା।
40?
ଟାଟା ବୋଲ୍ଟ।
ଟାଟା ବୋଲ୍ଟ। ଆଉ ଆମର
ସିବିଲ୍ ବହୁତ ଭଲ ଥିଲା, 800 ପରେ ଥିଲା।
800 ପଡ଼ିଥିଲା, ହେଇଯାଇଥିଲା। ଆଉ ତଥାପି କେତେ କମ୍ ଡିପିରେ ଗୋଟେ ଗାଡ଼ି କରେଇ ପାରିବେ ଡିକେ ମୋଟର୍ସରେ?
ତ ଜିରୋ ଡିପିରେ ବି ହେଇଯିବ, ଯଦି ପ୍ରୋଫାଇଲ୍ 100% ଭଲ ଥିବ, ସେମ୍ ଡେରେ ହେଇଯିବ।
ତା ପାଖରେ ଇକୋ ଅଛି ଭାଇ, ଏସି ବାଲା ନା ନନ୍ ଏସି?
ନନ୍ ଏସି ବାଲା, 7 ସିଟର, ଫାଷ୍ଟ ଓନର ଗାଡ଼ି, 2019ର। 38 ଚାଲିଛି, 38,000।
38,000, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଅଛି, ପ୍ରାଇସ୍ ଅଛି 4,60,000 ଟଙ୍କା।
460।
4.60 ଅଛି, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଇଏ ଡିପି କେତେ 60-70 ହଜାର ହେବ?
60-70 ହଜାର ହେଇଯିବ।
ପାସେଞ୍ଜର ଗାଡ଼ିରେ ଆପଣ 8.5ରୁ ଷ୍ଟାର୍ଟ ହେଉଛି, 14.5 ଆମର ରିଡ୍ୟୁସିଂରେ ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଉଛି।
ଆଉ ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗିବ ଆ ଦେହରେ?
ଓନରସିପ୍ ସେ 5-7 ଦିନ ଲାଗିବ।
HP କ'ଣ ଅଛି ଏଥିରେ? ନାଇଁ ତ?
ନାଇଁ।
HP ନାହିଁ। ଆଉ ଆମର କହିବା ଭାଇ, ଅଲ୍ଟୋ କେ 10ଟା ଅଛି?
ଅଲ୍ଟୋ କେ 10ଟା ଲକ୍ଷେ 80 ଅଛି, 2013ର ଫାଷ୍ଟ ଓନର ଗାଡ଼ି।
ଆଉ ଆମର ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଇଏ ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, 73 ଚାଲିଛି।
73,000?
ହଁ।
ମାନୁଆଲ୍ ବାଲା ଅଛି?
ମାନୁଆଲ୍ ବାଲା।
ଏଠି ଆପଣ ରେଡ୍ କଲର୍ ଗୋଟେ ପ୍ରିମିୟମ୍ ଗାଡ଼ି ବି ଦେଖିପାରୁଥିବେ ଅଛି ଆମର ଅଡି A4। କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2016ର ଫାଷ୍ଟ ଓନର ଗାଡ଼ି, ସେଇ 55-60 ହଜାର ଚାଲିଛି। ଗୋଟେ ବଢ଼ିଆ ଚଏସ୍ ନମ୍ବରରେ ଅଛି, 8899। ଫାଷ୍ଟ ଓନର ଗାଡ଼ି। ୟାର ପ୍ରାଇସ୍ ଅଛି 15 ଲକ୍ଷ ଟଙ୍କା।
15 ଲକ୍ଷ?
15 ଲକ୍ଷ ରଖାହେଇଛି, ତାପରେ ନେଗୋସିଏସନ୍ ହେବ। 2.5-3 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ ଆଉ।
ଆଉ ଆମର କହିବା କେତେ ତଥାପି EMI ଧରି ଚାଲନ୍ତୁ 15-18 ହଜାର।
ହଁ, 18-20 ହଜାର ଟଙ୍କା EMI ଆସିବ।
Diesel ଅଟୋମେଟିକ୍?
Diesel ଅଟୋମେଟିକ୍।
କେତେ ରନିଂ ହେଇଥିଲା?
ରନିଂ ହେଇଥିଲା 55।
55,000?
55,000।
ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ ଇନୋଭା ଅଛି ଗୋଲ୍ଡେନ୍ କଲର୍ରେ। କେଉଁ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2014ର ଅଛି, ଭି ମଡ଼େଲଟା।
ଭି ମଡ଼େଲ?
ଭି ମଡ଼େଲଟା।
ଆମର ଡିଜେଲ କେତେ ଆସିବ ମାଇଲେଜ? 14?
ଡିଜେଲ 14 ଆସିଯିବ ମାଇଲେଜ।
14।
ପୁରୁଣା ମଡ଼େଲ।
ଗଡ଼ିଛି ଭାଇ?
ଇଏ ପାଖାପାଖି ଗଡ଼ିଛି 80ରୁ 85 ହଜାର ଗଡ଼ିଛି।
80ରୁ 85?
ହଁ।
ଗାଡ଼ି ଆମର କହିବା କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ମସ୍ତ ଅଛି, ଆପଣ ଦେଖିପାରୁଥିବେ ବାହାରେ, ସିଙ୍ଗିଲ୍ ସ୍କ୍ରାଚ୍ ବି ନାହିଁ, ପୁରା ଅପଡେଟ୍ କଣ୍ଡିସନ୍ରେ ଅଛି। ଫାଷ୍ଟ ଓନର୍ ଗାଡ଼ି। ଏହାର ପ୍ରାଇସ୍ ରଖାହେଇଛି 7,80,000।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 2-2.5 ଲକ୍ଷ ଟଙ୍କା ଦେଲେ, ଡାଉନ୍ ପେମେଣ୍ଟ ଦେଲେ, ଟିକେ ଅଧିକ ଡାଉନ୍ ପେମେଣ୍ଟ ଲାଗିବ, ଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ, 2 ବର୍ଷ ପାଇଁ ହେଇଯିବ।
ସେପଟ ସାଇଡ଼୍ରେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ସାଣ୍ଟ୍ରୋ ଗାଡ଼ି, ଅଟୋମେଟିକ୍ ବାଲା।
ହଁ, ସାଣ୍ଟ୍ରୋ ଅଟୋମେଟିକ୍ ସ୍ପୋର୍ଟସ୍ ମିଡ଼ିଲ୍ ଭେରିଏଣ୍ଟଟା।
ଗାଡ଼ି କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2019 ଲାଷ୍ଟର ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, 36,000 kilometre running କରିଛି, ମାତ୍ର 36,000।
ମାଇଲେଜ୍ କେତେ ଆସିବ ଅଟୋମେଟିକ୍ରେ?
ମାଇଲେଜ୍ ଅଟୋମେଟିକ୍ 17 ଖଣ୍ଡେ ଆସିବ ଏହାର ଆଉ।
17?
ହଁ।
ରେଟ୍ କେତେ ଅଛି ଭାଇ?
ୟା ରେଟ୍ ରଖାହେଇଛି 4,90,000।
କେତେ ଡିପି ଦେଲେ ହେଇଯିବ?
ଡିପି 80,000 ଦିଅନ୍ତୁ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ।
ଇନ୍ସୁରାନ୍ସ ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି।
ଆଉ ଆମର କହିବା ଗାଡ଼ି ଆପଣଙ୍କର କହିବା ଅଏଲ୍ କରି ଆପଣ ଚେଞ୍ଜ କରିକି ଦେବେ?
ସେଇଟା ଆପଣ ଆସିଲା ପରେ, ଏଠି ବସିଲା ପରେ, ଟେଷ୍ଟ ଡ୍ରାଇଭ୍ କଲା ପରେ, ଓନର ସାଙ୍ଗରେ ବସିବେ, ଯାହା ଗୋଟେ ନେଗୋସିଏଟ୍ କରିକି କଥା ହେଇକି ସେଇଟା କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ଏଠି ଆସିଲା ପରେ ଏଇଟା ଡିସିସନ୍ ନେବା ହେବ।
ତାପରେ ଏଠି ଆଉ ଗୋଟେ ବି ଅଟୋମେଟିକ୍ ଗାଡ଼ି ଅଛି, i10 ନାଇଁ? ରେଡ୍ କଲର୍।
ଅଟୋମେଟିକ୍, ଇଏ ବି ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। 2013ର ଫାଷ୍ଟ ଓନର ଗାଡ଼ି, 75,000 ରନିଂ କରିଛି।
ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ିର ରେଟ୍ ଅଛି 2,90,000।
କ୍ୟାସ୍ ନେବେ?
ହଁ, ଏଇଟା କ୍ୟାସ୍ରେ, ଫାଇନାନ୍ସ ହେବନି।
ଅଟୋମେଟିକ୍ ସବୁ ସିଫ୍ଟିଂ କରିବା ଠିକ୍ ଠାକ୍ ଅଛି?
ହଁ, ସବୁ ଠିକ୍ଠାକ୍ ଅଛି। ଫାଷ୍ଟ ଓନର ଗାଡ଼ି ଆଉ ଜଣେ ଲେଡ଼ିଜ୍ ଚଲାଉଥିଲେ, ଗାଡ଼ି ପୁରା ଭଲ କଣ୍ଡିସନରେ ଅଛି ଆଉ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି।
ଆଉ ଆମର ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି।
ସେ ବି ଅଟୋମେଟିକ୍।
ସିଏ ବି ଅଟୋମେଟିକ୍?
ଅଟୋମେଟିକ୍।
Alto K10 ଅଟୋମେଟିକ୍।
Alto K10 ଅଟୋମେଟିକ୍, Alto K10 VXI ଅଟୋମେଟିକ୍। ଇଏ ବି ଫାଷ୍ଟ ଓନର ଗାଡ଼ି, 2018ର। ଇଏ ବି ଆପଣଙ୍କର 32,000 ରନିଂ କରୁଛି।
ଗାଡ଼ି କୋରାପୁଟ ଜୟପୁର ନମ୍ବର 7292। କଣ୍ଡିସନ୍ କେମିତି ଅଛି?
ବଢ଼ିଆ ଅଛି କଣ୍ଡିସନ୍।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ ସେ 17-18 ଆସିବ ଅଲ୍ଟୋ।
କେତେ ରେଟ୍ ଅଛି?
ଏଇଟା ରେଟ୍ ଅଛି 3,80,000।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି। ପୁରା କମ୍ ଡିପିରେ ହେବ, ଯଦି ପ୍ରୋଫାଇଲ୍ 100% ଠିକ୍ ଅଛି। ଦରକାର ପଡ଼ିଲେ ଜିରୋ ଡିପିରେ ବି କରିଦେବା।
ଅଟୋମେଟିକ୍ ଗାଡ଼ି?
ହଁ, ଅଟୋମେଟିକ୍ ଗାଡ଼ି।
କେତେ ଗଡ଼ିଥିଲା?
ଏଇଟା 32, 32,000।
32,000 ଚାଲିଥିଲା। ତା ପାଖରେ ଆପଣ ଦେଖିପାରୁଥିବେ ଏର୍ଟିଗା ଗାଡ଼ି ଅଛି, 7 ସିଟର, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, VXI।
ଗାଡ଼ି କେଉଁ ଇୟର?
ଏଇଟା 2019 ଲାଷ୍ଟରେ ଅଛି, VXI first owner. ଇଏ ଆପଣଙ୍କ ସେଇ 58,000 kilometre running କରିଛି।
ମାଇଲେଜ 17-18 ଧରି ଚାଲନ୍ତୁ।
ହଁ, ପେଟ୍ରୋଲ 17-18 ଆସିଯିବ।
ସିଙ୍ଗିଲ୍ ଓନରରେ?
ସିଙ୍ଗିଲ୍ ଓନରରେ।
ଇଏ ଆମର ରେଟ୍ କେତେ ଆସିବ?
ରେଟ୍ ଅଛି 8,70,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ଇଏ କେତେ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ?
ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
5 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
ନା?
ଆରାମସେ।
ତା ପାଖରେ ଆମର ଇନୋଭା କେବେକାର ଅଛି?
ଏଇଟା 2.5 G model, 8 seater ଅଛି, 2016ର ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିବ?
ରନିଂ ହେଇଛି ଆପଣଙ୍କର ସେଇ 75ରୁ 80 ହଜାର ଭିତରେ।
75-80?
ଆଜ୍ଞା।
ଆଉ ରେଟ୍ କେତେ ରଖିଛନ୍ତି?
ଏହାର ପ୍ରାଇସ୍ ଅଛି 7,80,000।
7 ଲକ୍ଷ 80।
ଲକ୍ଷ 80 ଅଛି, ତାପରେ ନେଗୋସିଏସନ୍ ହେବ। ସେଇ ଦେଢ଼ ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିବ ଆଉ।
ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ସବୁ ଜିନିଷ ବୁଝନ୍ତୁ। ଗାଡ଼ି କିଣିବା ପୂର୍ବରୁ ଆପଣ ରିକ୍ୱାରମେଣ୍ଟ ବୁଝନ୍ତୁ। ଆପଣ ପେଟ୍ରୋଲ ଦରକାର, ଡିଜେଲ ଦରକାର, କେଉଁ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ହାଇୱେରେ ହେଇଗଲା କି ଆପଣ ସିଟି ଭିତରେ ହେଇଗଲା। ସିଟି ଭିତରେ ହେଲେ ଅଟୋମେଟିକ୍ ଗାଡ଼ି ଆଭେଲେବୁଲ୍ ଅଛି, ହାଇୱେରେ 7 ସିଟର ପାୱାରଫୁଲ୍ ଡିଜେଲ ଗାଡ଼ି ବି ଆଭେଲେବୁଲ୍ ଅଛି। ସେଇ ହିସାବରେ ଗାଡ଼ି ନେଉ, ଯେମିତି ପଇସାଟା ଉଠିଯିବ, ଆପଣଙ୍କର ରିଟର୍ନ ପଳାଇ ଆସିବ। ଏଠି ଆପଣ ପଛରେ ଦେଖିପାରୁଥିବେ ଗୋଟେ ହ୍ୟାରିୟର। କେବେକାର ଭାଇ ଅଛି ହ୍ୟାରିୟରଟା?
ଏଇଟା ଆପଣଙ୍କର ଅଛି 2019ର।
19, ଡିଜେଲ ଅଟୋମେଟିକ୍ ନା?
ଅଛି, ମାନୁଆଲ।
ଆଉ ସେକେଣ୍ଡ ଓନର୍ ଅଛି। ସେକେଣ୍ଡ ଟପ୍ ମଡ଼େଲ୍ ବି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏହାର ପ୍ରାଇସ୍ ଅଛି 9,50,000।
9.5 ଲକ୍ଷ।
9.5 ଲକ୍ଷ ଅଛି। ଆଉ ଇଏ ଆପଣଙ୍କର ସେଇ 70-75 ହଜାର ଭିତରେ ରନିଂ କରିଛି ଆଉ।
ଫଣ୍ଡିଂ କେତେ? ଫଣ୍ଡିଂ କେତେ ହେବ ଭାଇ?
ସେଇ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଯାହା ବି ଲାଗିବ, 2 ଲକ୍ଷ ଭିତରେ ଆଉ।
ତାରି ଭିତରେ ହେଇଯିବ। ଆଉ ଗାଡ଼ି ମାଇଲେଜ 15 ଧରି ଚାଲନ୍ତୁ।
ନିହାତି ନିହାତି।
2 ଲିଟର ଡିଜେଲ ଇଞ୍ଜିନ୍ ଆସିବ। ଗାଡ଼ି କଣ୍ଡିସନ୍ କେମିତି ଅଛି ଆପଣଙ୍କୁ ଭାଇ? ପର୍ସନାଲ ଗାଡ଼ି କେମିତି ଲାଗୁଛି?
ମୋତେ ତ ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି। ଗାଡ଼ି ପୁରା ଫ୍ରି ଅଛି ଆଉ ଭଲ ଦୌଡ଼ୁଛି ବି ଗାଡ଼ି।
କାମ ନାହିଁ ତ କିଛି?
ନାଇଁ, କାମ କିଛି ନାହିଁ।
କିଛି କାମ ନାହିଁ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି କିଛି ଲାଗିଲା ଆପଣ କହିବେ, ଅନ୍ the table ବସିକି କଥା ହେବେ।
ହଁ, ସେଟା କଥା ହେବା।
ତା ପାଖରେ ଆମର କହିବା ଟାଟାର ଆମର ଅଛି bolt.
Tata bolt diesel.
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 Commercial number ବି ଅଛି, ଓଲା ଉବର ପାଇଁ ବି ଭଲ ହେବ।
ହଁ, କମର୍ସିଆଲ ଏବେ ତ ପ୍ରାଇଭେଟ୍ ନମ୍ବର ବୋଧେ ଅଛି, ତାକୁ ଚାହିଁଲେ ବି କମର୍ସିଆଲ କରିହେବ।
ଇଏ କେବେକାର ଅଛି?
ଏଇଟା ଆପଣଙ୍କର ଅଛି 2017।
17।
17ର ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ରେଟ୍ କେତେ ଅଛି?
3.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ?
ଡିପି ସେଇ 50-60 ହଜାର ଲାଗିବ।
60,000?
ହଁ।
5 ବର୍ଷ ପାଖାପାଖି ନା 4 ବର୍ଷ ଫାଇନାନ୍ସ ହେବ?
ହଁ, 4 ବର୍ଷ 5 ବର୍ଷ ଭିତରେ ହେଇଯିବ, 4ରୁ 5 ବର୍ଷ ଭିତରେ।
ତାରି ଭିତରେ ହେବ। ଫିଟନେସ୍ ହରିଆ ସବୁ ଅଛି?
ହଁ, ଓକେ ଅଛି।
ତା ପାଖରେ ଆମର ଅଛି ହ୍ୱାଇଟ୍ କଲର୍ ଆଉ ଗୋଟେ ଗାଡ଼ି, ଭୋକ୍ସୱାଗନ୍ ପୋଲୋ।
ଭଲସୱାଗନର।
ଭେଣ୍ଟୋ।
ଭେଣ୍ଟୋ।
ଭେଣ୍ଟୋ ଡିଜେଲ ଅଛି?
ଭେଣ୍ଟୋ ଡିଜେଲ ଟପ୍ ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି, 2012 ଲାଷ୍ଟର ଗାଡ଼ି ଅଛି। ବଢ଼ିଆ କଣ୍ଡିସନ୍ ଅଛି। ସେଇ 65 ନା 70 ହଜାର କିଲୋମିଟର ରନିଂ କରିଛି। ମାଇଲେଜ୍ ବି ଜବରଦସ୍ତ, 20 ପାଖାପାଖି ଆସୁଛି। ୟା ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା।
ହାଇଲାଇନ୍।
ହଁ, ଫାଇନାନ୍ସ ହେବନି, ଭଲ ନେଗୋସିଏବଲ୍, କ୍ୟାସ୍ରେ ନେଇପାରିବେ।
ମାଇଲେଜ କେତେ ଅଛି?
20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ?
ଆରାମସେ 20 ପ୍ଲସ୍ ଆସିବ।
ତା ପାଖରେ ଆପଣ ଦେଖିପାରୁଥିବେ ପଛରେ ଆପଣ ଏର୍ଟିଗା ଗୋଟେ ହ୍ୱାଇଟ୍ କଲର୍ ଅଛି। କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର ଆସିଯିବ 2017ର।
ଆମର ଡିଜେଲ ଅଛି ନା?
ଡିଜେଲ୍ ଅଛି, ଭିଡ଼ିଆଇ।
ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ଇଏ ରନିଂ ଅଛି ବା 53, 53 ହଜାର।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ନମ୍ବରରେ ଅଛି।
ଇଏ
7 ସିଟର ଡିଜେଲ, ମାଇଲେଜ୍ ବଢ଼ିଆ ଆସୁଛି, 20 ଭଳିଆ ମାଇଲେଜ୍ ଆସୁଛି।
17 ଡିଜେଲ ଏର୍ଟିଗା କେତେ ଆସିବ ରେଟ୍?
ଏଇଟା ରେଟ୍ ଅଛି 7,70,000।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି, ଲକ୍ଷରୁ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଲାଗୁଛି ଆଉ।
ହେଇଯିବ, 4 ବର୍ଷ ପାଖାପାଖି ହେବ?
4 ବର୍ଷ ପାଖାପାଖି ହେଇଯିବ।
ତା ପାଖରେ ଆପଣ ଗୋଟେ ଭିଣ୍ଟେଜ୍ ଗାଡ଼ି ଅଛି, ହିନ୍ଦୁସ୍ତାନ ମୋଟରର ଆମ୍ବାସେଡର ଗାଡ଼ି।
2009ର।
ଡିଜେଲ?
ଡିଜେଲ ଅଛି, ଏସି ଅଛି, ଏସି ଚାଲୁଛି।
ଚାଲୁଛି?
ହଁ, ଏସି, ପାୱାର ଷ୍ଟିୟରିଂ, ଗାଡ଼ି ପୁରା କାମ ହେଇଛି।
କେତେ ରେଟ୍ ରଖିଛନ୍ତି?
ଏଇଟା 2.5 ଲକ୍ଷ ରଖା ହେଇଛି। ଫାଇନାନ୍ସ ହେବନି, ନେଗୋସିଏସନ୍, କ୍ୟାସ୍ ନେଇପାରିବେ। ଯଦି ବି କାହାର ଇନକେସ୍ ଭଡ଼ା ଫଡ଼ା ଦରକାର କି ସୁଟିଂ ଫୁଟିଂରେ ଦରକାର, ଚାହିଁଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ହବ?
ହଁ, ଦିଆହେବ।
ତା ପାଖରେ ୱାଗନର ଆପଣଙ୍କ ସିଲଭର କଲର୍ ଅଛି। ଇଏ କେବେକାର?
ସେଇଟା ଆପଣଙ୍କ 2014ର ଅଛି।
14?
14ର ଫାଷ୍ଟ ଓନର୍ ଗାଡ଼ି।
ଆଉ ଆମର କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 42,000।
ରେଟ୍ କେତେ ଅଛି?
ରେଟ୍ ଅଛି 3,10,000।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଗାଡ଼ି। ଚାରିଟାଙ୍କ ଟାୟାର ପୁରା ନୂଆ ଅଛି, ଗାଡ଼ି ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି।
ଡିପି କେତେ ଲାଗିବ?
ଡିପି ୟା ପରେ ଲାଗିଯିବ ଆଉ ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ, କରିଦେବା।
ମାଇଲେଜ 17-18?
17-18 ଆସିବ। ପୁରୁଣା ମଡ଼େଲ୍ ୱାଗନର, ଭଲ ମାଇଲେଜ୍ ଆଉ।
ତା ପାଖରେ ଆପଣ ମହିନ୍ଦ୍ରାର ପୁରା ପ୍ରିମିୟମ୍ 7 ସିଟର୍ ଗାଡ଼ି, ଡିଜେଲ ଅଟୋମେଟିକ୍, 4x4, ଆଉ ଗାଡ଼ି ବି 7 ସିଟର୍, ତା ସାଙ୍ଗେ ବ୍ଲାକ୍ କଲର୍ ବି ଅଛି।
କଲର୍ ଅଛି, ଭଲ ନମ୍ବର ଚାରିଟା ଚାରିରେ ବି ଅଛି।
ଗାଡ଼ି କେବେକାର ଅଛି?
ଗାଡ଼ି 2013ର ଫାଷ୍ଟ ଓନର୍ ଗାଡ଼ି ଅଛି।
13।
ମହିନ୍ଦ୍ରା ରେକ୍ସଟନ୍, ମାଇଲେଜ୍ 10 ଆସିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। ପୁରା ପାହାଡ଼, ପର୍ବତ, କାଦୁଅ ସବୁ ଉଠିକି ପଳେଇବ।
ଇଏ ଓନର୍ କେତେ ଥିଲା ଭାଇ?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ରଖିଛନ୍ତି?
4,30,000 ଅଛି, ତାପରେ ଭଲ ନେଗୋସିଏବଲ୍ ହେଇକି ନେଇଯିବେ କ୍ୟାସ୍ରେ, ଫାଇନାନ୍ସ ହେବନି।
4.30?
4.30।
ଆଉ 4x4, 4,30,000, ପୁଣି ଡିଜେଲ ଅଟୋମେଟିକ୍ ଆପଣଙ୍କର ମିଳିବା ଟିକେ କଷ୍ଟ। ଯଦି ଆପଣ ପ୍ରିମିୟମ୍ ବ୍ରାଣ୍ଡ ଚାହୁଁଛନ୍ତି, ପୁଣି 7 ସିଟର୍ ଲକ୍ଜୁରୀ ସାଙ୍ଗରେ, ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କର ଆଶା ଲାଗୁଛି ପସନ୍ଦ ବି ଆସିପାରେ ବଜେଟ୍ ଭିତରେ ନା?
100%।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଡିକେ ମୋଟର୍ସରେ?
ଆଗକୁ ବହୁତ ଗାଡ଼ି ଆସିବାର ଅଛି। ଏକ୍ସୟୁଭି ଆସିବାର ଅଛି, କ୍ରେଟା ଆସିବାର ଅଛି, ଆହୁରି ବହୁତ ଗୁଡ଼ିଏ ଗାଡ଼ି ଆସିବାର ଅଛି। ଆଉ ବାଲେନୋ ବି ଅଛି।
ବାଲେନୋ ବି ଆସିବ?
ହଁ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆଉ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା। ଏବେ ନ୍ୟୁ ନ୍ୟୁ ଆପଣଙ୍କର ସମ୍ ହସ୍ପିଟାଲ ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରଥଯାତ୍ରା ପାଇଁ ଅଫର୍ଟା କ'ଣ ଅଛି ଭାଇ, କହିଦିଅନ୍ତୁ।
ରଥଯାତ୍ରା ପାଇଁ ଅଫର୍ ଅଛି, ଆପଣଙ୍କର ଡିକେ ମୋଟର୍ସରୁ ଯେତିକି ବାଟ ଡିଷ୍ଟାନ୍ସ ହେଉଛି ଘର ପର୍ଯ୍ୟନ୍ତ ତେଲ ପୁରା ଫ୍ରି ଅଛି, ଡିଜେଲ ହଉ ବା ପେଟ୍ରୋଲ ହଉ।
ଯାହା ବି ହଉ।
ତା ବାଦ ଏକ୍ସଟ୍ରା ଗିଫ୍ଟ ଅଛି, ଏଠି ଆପଣ ଆସିଲା ପରେ ଗାଡ଼ି ନେଲା ବେଳକୁ ଆପଣଙ୍କୁ ଦିଆହେବ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ରଥଯାତ୍ରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସେ ପର୍ଯ୍ୟନ୍ତ ଆମର ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।